କ'ଣ ହୀରାକୁଦ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି? ପୁଣି କ'ଣ ଲୋକମାନେ ହେବେ ସ୍ଥାନାନ୍ତରିତ? ଛାଡ଼ିବାକୁ ପଡ଼ିବ ପୁଣି କ'ଣ ତାଙ୍କ ଜନ୍ମମାଟି? ଓଡ଼ିଶାରେ ଦ୍ୱିତୀୟ ବୃହତ୍ ନଦୀବନ୍ଧ ଯୋଜନା ଉପରେ ସରକାରଙ୍କର ଆଖି ଅଛି କି? ଚାଲନ୍ତୁ ଆଜି ଆମେ ଜାଣିବା ସରକାରଙ୍କ ଦ୍ୱାରା ମଣିଭଦ୍ରା ବନ୍ଧ ଉପରେ ଥିବା ପ୍ରସ୍ତାବ। ଜୟ ଜଗନ୍ନାଥ। କଥା ହେଉଛି 1980 ମଣିଭଦ୍ରାର ଆଖପାଖ ଇଲାକାରୁ ଲୋକମାନଙ୍କର ଚର୍ଚ୍ଚାରେ କି ଓଡ଼ିଶା ସରକାରଙ୍କ ଦ୍ୱାରା ଦ୍ୱିତୀୟ ବୃହତ୍ ନଦୀବନ୍ଧ ଯୋଜନା ଉପରେ ବାର ବାର ତାଙ୍କ ଆପତ୍ତି ବ୍ୟକ୍ତ କରିଛନ୍ତି କାହିଁକି?
1964 ମହାନଦୀରେ ଆସିଥିବା ବନ୍ୟା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବୌଦ୍ଧ, ନୟାଗଡ଼କୁ ବହୁତ କ୍ଷତି କରିଛି। କିଛି ଲୋକମାନଙ୍କ କହିବା କଥା କି ଇଏ ମାନବ ଦ୍ୱାରା ହିଁ ତିଆରି ବନ୍ୟା, ଯାହାକି ହୀରାକୁଦରେ 46ଟି କବାଟ ଖୋଲିବା ଦ୍ୱାରା ହିଁ ହେଇଛି।
ଏହିସବୁ ବିପର୍ଯ୍ୟୟକୁ ଦେଖିକି 1964ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହି ଇଲାକାରୁ ବନ୍ୟାକୁ ରୋକିବା ପାଇଁ ମହାନଦୀ ଉପରେ ଆଉ ଗୋଟେ ନଦୀବନ୍ଧ ହେବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। ସେହି ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ମହାନଦୀ ଉପରେ ଦ୍ୱିତୀୟ ନଦୀବନ୍ଧ ଯୋଜନା 1965ରେ ବିଚାରରେ ଆସିଥିଲା। ସରକାର କହିଲେ କି ଏହି ପ୍ରୋଜେକ୍ଟ ମହାନଦୀ ଆଉ ଗୋଦାବରୀ ନଦୀକୁ ଏକ କରିବାର ଗୋଟେ ପ୍ରୋଜେକ୍ଟ।
ପରେ ଦିନକୁ ଦିନ ନଦୀବନ୍ଧ ଯୋଜନା କଥା କମିବାକୁ ଲାଗିଲା। 1980ରେ ମହାନଦୀରେ ବାର ବାର ବନ୍ୟା ଆସିବାରୁ ସରକାର ନଦୀ ଯୋଡ଼ ଯୋଜନା ନାମରେ ଗୋଟିଏ ଦଳ ତିଆରି କରିଥିଲେ। ସେହି ଦଳର ନାମ ଥିଲା national water development agency, NWDA, ଏବଂ ସେ ନଦୀ ଯୋଡ଼ ଉପରେ କାମ କଲେ।
ସେହି ଦଳ ଦ୍ୱାରା 36ଟି ନଦୀ ଯୋଡ଼ ଯୋଜନା ହେବ ବୋଲି ପ୍ରସ୍ତାବ ଆସିଲା, ଯେଉଁଥିରେ 17ଟି ପେନିନସୁଲା ରିଭର ପାଇଁ ଆଉ 19ଟି ହିମାଳୟ ନଦୀ ଉପରେ ହେବ ବୋଲି। ସେହି ତାଲିକା ଭିତରୁ ଗୋଟେ ଯୋଜନା ଥିଲା କି ମହାନଦୀ ଆଉ ଗୋଦାବରୀ ନଦୀ ଯୋଡ଼ ଯୋଜନା। ସରକାରଙ୍କ ଦ୍ୱାରା ଆଲୋଚନା ହୋଇଥିବା ମଣିଭଦ୍ରା ବଡ଼ମୂଳ ନଦୀବନ୍ଧ ନୟାଗଡ଼ ଜିଲ୍ଲାର ମଣିଭଦ୍ରା ସ୍ଥାନଠାରୁ 17 କିଲୋମିଟର ଉପର ମୁଣ୍ଡରେ ଏବଂ ଟିକରପଡ଼ାଠାରୁ 13 କିଲୋମିଟର ତଳ ଇଲାକାରେ ନିର୍ମାଣ କରାଯିବା ପାଇଁ ଯୋଜନା ରଖାଯାଇଥିଲା ଏବଂ ସେହି ଜାଗାର ନାମ ଥିଲା ବଡ଼ମୂଳୁ। ବଡ଼ମୂଳୁ ଡାହାଣରେ ଗୋଲ୍ଡେ ପାହାଡ଼ ଏବଂ ବାମରେ ଫୈଗେନି ପାହାଡ଼କୁ ସଂଯୋଗ କରି ଏହାର ନିର୍ମାଣ କରାଯିବ। ଏହା ଓଡ଼ିଶାର ଫୁଲି ରିଜର୍ଭେସନ ଲେଭଲ 80 ମିଟର ସହିତ ବଡ଼ମୂଳ ଡ୍ୟାମ ଉଚ୍ଚତା 25 ମିଟର। ଏହି ଡ୍ୟାମର ଜଳ ଷ୍ଟୋରେଜ କରିବାର କ୍ଷମତା 1835 ମିଲିୟନ କ୍ୟୁବିକ୍ ମିଟର ଏବଂ 965 ମିଲିୟନ କ୍ୟୁବିକ୍ ମିଟର ଏହାର ଲାଇଭ୍ ଷ୍ଟୋରେଜ କାପାସିଟି।
ଏହି ପ୍ରୋଜେକ୍ଟରେ 4.43 ଲକ୍ଷ ହେକ୍ଟର ଜମି ଦରକାର। ପ୍ରୋଜେକ୍ଟ କରିବାର ଫାଇଦା ହେଲା କି 445 ମେଗାୱାଟର ଇଲେକ୍ଟ୍ରିସିଟି ଆଉ ବନ୍ୟା ଉପରେ ନିୟନ୍ତ୍ରଣ। ଏହି ପ୍ରୋଜେକ୍ଟ ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଆଉ ଗଜପତି ଡିଷ୍ଟ୍ରିକ୍ଟ ଦେଇ ଆସିବ।
1982 ସର୍ଭେ ଅନୁଯାୟୀ 79,000 ଲୋକକୁ ନେଇ 218ଟି ଗାଁ ବିସ୍ଥାପିତ ହେବ। ବିତି ଯାଇଥିବା 41 ବର୍ଷ ମଧ୍ୟରେ ଜନସଂଖ୍ୟା ଓ ଗ୍ରାମ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଏହି ନଦୀବନ୍ଧ ହେବା ଦ୍ୱାରା 63,000 ହେକ୍ଟର ଭୂମି, 9828 ହେକ୍ଟର ଜଙ୍ଗଲ ଏବଂ 32,621 ଚାଷ ଜମି ଜଳମଗ୍ନ ହେବ। ବନ୍ଧ ହେବାର କ୍ଷୟକ୍ଷତିକୁ ଆଗରେ ରଖି 2008ରେ ସାତକୋଶିଆ ପଦ୍ମତଳ ମୁକ୍ତି ମଞ୍ଚ ନାମରେ ଗୋଟେ ସଂଗଠନ, ଯାହାର କାମ କି ସେ ସରକାରଙ୍କ ଦ୍ୱାରା ହେଉଥିବା ଜନତାମାନଙ୍କ ପ୍ରତି ଅତ୍ୟାଚାର, ଏବଂ ସେମାନେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଡ୍ୟାମ୍ ନ ହେବା ପାଇଁ ଏକ ଚିଠି ଲେଖିଲେ।
ତାପରେ ପରେ National Commission for Integrated Water Resource report ଦେଲା କି ପୂର୍ବରୁ ଥିବା 36ଟି ନଦୀ ଯୋଡ଼ ପ୍ରସ୍ତାବ ଭବିଷ୍ୟତରେ କିଛି ବି ଦରକାର ନାହିଁ ବୋଲି। କେବଳ କାବେରୀ ଆଉ ବୈଗେଇ ନଦୀ ଯୋଡ଼ରେ ନିହାତି ଆବଶ୍ୟକତା ରହିଛି। ପୁଣି ପ୍ରଶ୍ନ ଆସିଲା କି ମହାନଦୀରେ ବାରମ୍ବାର ବନ୍ୟା ଆସିବାର କାରଣ କ'ଣ ଏବଂ ଏହାର ପ୍ରତିକାର କ'ଣ? ମହାନଦୀରେ ବନ୍ୟା ଆସିବାର ବଡ଼ କାରଣ ନଦୀର ଜଳ ବଙ୍ଗୋପସାଗରରେ ଭଲରେ ମିଶିପାରୁନି। ତେଣୁ ମହାନଦୀର ତଳ ଇଲାକାରେ ଅଧିକ ବନ୍ୟା ଦେଖିବାକୁ ମିଳୁଛି। ଏକ ଅଧ୍ୟୟନରେ ଦର୍ଶାଇ ଦିଆଯାଇଛି ଯେ ମହାନଦୀରେ ଅଧିକ ଜଳ ନାହିଁ।
ଅନୁମାନ କରାଯାଏ ଯେ ମଣିଭଦ୍ରା ନିକଟରେ ଜଳ ପ୍ରବାହିତ ହେଉଛି 27.36 ଘନମିଟର, କିନ୍ତୁ ଜଳ ବ୍ୟବହାର ହେଉଛି 28 ଘନମିଟର। ଏହି ପ୍ରୋଜେକ୍ଟ ଦ୍ୱାରା ସାତକୋଶିଆରେ ଥିବା ଦୁଇଟି ଅଭୟାରଣ୍ୟ ଏବଂ 22 ପଲ୍ଲୀ ଗ୍ରାମ ଜଳମଗ୍ନ ହେବ। ଜଙ୍ଗଲ ବିଭାଗ ଏତେ ବଡ଼ ଜଙ୍ଗଲ ନଷ୍ଟ ହେବାର ଅଭିଯୋଗ ଆଣି ସରକାରଙ୍କ ନିକଟରେ ତାଙ୍କ ମତ ରଖିଛନ୍ତି। ତେଣୁ ଏହି କାର୍ଯ୍ୟ ଦ୍ୱନ୍ଦ୍ୱରେ ଅଛି ଏବଂ ମଣିଭଦ୍ରା ପାଇଁ କିପରି ଏହା ସ୍ୱପ୍ନ ଦେଖାଯିବ।
ପୂର୍ବରୁ ପଶ୍ଚିମ ଓଡ଼ିଶାର ଲୋକମାନେ ହୀରାକୁଦ ଡ୍ୟାମରୁ ବିସ୍ଥାପିତ ବିପର୍ଯ୍ୟୟକୁ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ପାଖାପାଖି 1.5 ଲକ୍ଷ ଲୋକ ଏବଂ 22,000 ପରିବାର ସ୍ଥାନାନ୍ତରିତ ହୋଇଥିଲେ। ଏମାନଙ୍କ ମଧ୍ୟରୁ ଆଜି ପର୍ଯ୍ୟନ୍ତ ମଧ୍ୟ କିଛି ଲୋକ କ୍ଷତିପୂରଣ ପାଇପାରିନାହାନ୍ତି। ମୂଳ ଆକଳନରେ ପ୍ରଭାବିତ ଲୋକଙ୍କୁ କ୍ଷୟକ୍ଷତି ପୂରଣ ଦେବା ପାଇଁ 120 ନିୟୁତ ଡଲାର ପ୍ରଦାନ କରାଯାଇଥିଲା। ସଂଶୋଧନ ପରେ ଏହି ପରିମାଣକୁ 95 ନିୟୁତ ଡଲାରକୁ ହ୍ରାସ କରାଯାଇଥିଲା ଏବଂ ଲୋକଙ୍କୁ ଦିଆଯାଇଥିବା ମୋଟ କ୍ଷୟକ୍ଷତି ପୂରଣ ବାସ୍ତବରେ କେବଳ 33 ନିୟୁତ ଡଲାର ଦିଆଯାଇଛି।
ଏହିସବୁକୁ ଆଖିରେ ରଖି ମଣିଭଦ୍ରା ବିରୋଧରେ ଆନ୍ଦୋଳନକାରୀମାନେ କରିଥିବା ଆନ୍ଦୋଳନରେ ବନ୍ଧ କିପରି ନ କରି ତା ବଦଳରେ ମଣିଭଦ୍ରା ମେଗା ପ୍ରକଳ୍ପକୁ ବନ୍ଦ କରିବା ଏବଂ ଶାଖା ନଦୀରେ ଛୋଟ ବ୍ୟାରେଜ ନିର୍ମାଣ କରିବା, ଅଭୟାରଣ୍ୟ ଭିତରେ ଜଙ୍ଗଲ ଅଧିକାର ଆଇନ ପ୍ରଣୟନ କରିବା, ବନ୍ୟା ନିୟନ୍ତ୍ରଣ ଏବଂ ଜଳସେଚନ ସୁବିଧା ପାଇଁ ବିଭିନ୍ନ ଛୋଟ ନଦୀ ଏବଂ ଝରଣା ଉପରେ ଡ୍ରେନେଜ ବ୍ୟବସ୍ଥା ଏବଂ ଛୋଟ ଡ୍ୟାମ୍ ଖୋଲିବା। ମୋଟାମୋଟି ଭାବରେ ଏହିସବୁ କାରଣ ପାଇଁ ମଣିଭଦ୍ରାରେ ଆଜି ଯାଏଁ ଡ୍ୟାମ୍ ହୋଇନାହିଁ। ଆଜିର ଏହି ଭିଡ଼ିଓରେ ଏତିକି। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ଧନ୍ୟବାଦ।